ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ସ୍କୁଲ ମେଥଡ଼ରେ କେମିତି ଆମେ ବର୍ଗମୂଳ ବାହାର କରିବା ଶିଖିବା। ତମେମାନେ ବର୍ଗମୂଳର ସର୍ଟ ଫର୍ମ ବା ସର୍ଟରେ କେମିତି କରାଯିବ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। 2 ସେକେଣ୍ଡ ଭିତରେ କେମିତି ଆମେ ସର୍ଟରେ ବଡ଼ ବଡ଼ ନମ୍ବରର ବର୍ଗମୂଳ ବାହାର କରିବା ସେ ଭିଡ଼ିଓରେ ବୁଝାଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ସ୍କୁଲରେ ବର୍ଗମୂଳ କରନ୍ତି, ସେତେବେଳେ ଆମେ ଭାଗକ୍ରିୟା ସାହାଯ୍ୟରେ ବା ହରଣ ଟାଇପ୍ର କରନ୍ତି। ତ ଚାଲନ୍ତୁ ଆମେ ଜାଣିବା କେମିତି କରିବା। 1,26,025ର ବର୍ଗମୂଳ କେତେ, ଆମେ କେମିତି ଭାଗକ୍ରିୟା ସାହାଯ୍ୟରେ ବାହାର କରିବା, ଚାଲନ୍ତୁ ଜାଣିବା। ଫାଷ୍ଟ ଆମେ ନମ୍ବରକୁ ଲେଖିନେବା। ଦୁଇ ଦୁଇଟି ଯୋଡ଼ା କରିକି ଲେଖିବେ। ଡାହାଣ ସାଇଡ଼ରୁ ଯୋଡ଼ା କରିନେବେ, ଦୁଇଟିକୁ ନେଇ ଗୋଟିଏ ଯୋଡ଼ା, ସେମିତି ଦୁଇଟି ନମ୍ବରକୁ ନେଇ ଗୋଟିଏ ଯୋଡ଼ା, ଦୁଇଟି ନମ୍ବରକୁ ନେଇ ଗୋଟିଏ ଯୋଡ଼ା, ଏମିତି ଆମର ତିନୋଟି ଯୋଡ଼ା ହେଲା। ଲାଇନ୍ ପକାଇ ନେବା। ଆମେମାନେ ଜାଣିଛନ୍ତି 1ର ସ୍କୋୟାର କେତେ, 2ର ସ୍କୋୟାର କେତେ, 3ର ସ୍କୋୟାର କେତେ। 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଶିଖିବେ। ତ ଏଠି କ'ଣ ଅଛି ନା 12। 12 କାହାର ସ୍କୋୟାର 12 ହେବ ନା ସେମିତି କିଛି ନମ୍ବର ନାହିଁ। ଆମେ ଜାଣିଛନ୍ତି କ'ଣ ନା 1ର ସ୍କୋୟାର ଯେ 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25। ଫାଷ୍ଟ ଏଇଭଳି ଲେଖି ପ୍ରାକ୍ଟିସ୍ କର, ତାପରେ ନିଜେ କରିବ। 636, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ସ୍କୋୟାର ମାନେ କ'ଣ ନା ସେଇ ନମ୍ବରକୁ ଦୁଇଥର ଗୁଣିବା। ତ କ'ଣ ହେଲା? ଏଠି 12 ଅଛି। 12 ଆମେ ଦେଖିବା କାହା ମଝିରେ ଅଛି ନା 9 ଆଉ 16 ମଝିରେ 12 ଆସିବ। 9 ଆଉ 16 କାହାର ସ୍କୋୟାର ନା 3ର ସ୍କୋୟାର, 4ର ସ୍କୋୟାର। ସବୁବେଳେ କ'ଣ କରିବେ ନା ସାନ ନମ୍ବରକୁ ନେବେ, ମାନେ 3କୁ ନେବା। ଏଇଠି 3 ଲେଖିବା, 3, ଏଇଠି 3 ପକେଇବା, 3 ତିରି 9, ଲାଇନ୍ ପକେଇବା। ଏଠି ଯେଉଁ ସଂଖ୍ୟା ଆମେ ପକେଇଛନ୍ତି ଏଠି ଆମେ ମିଶେଇବା। ଏଇ ଯେଉଁ ନମ୍ବର 3 ପକେଇଛନ୍ତି, 3କୁ 3ରେ ମିଶେଇକି ଲେଖିବେ, 3 3 6। 12ରୁ 9 ମାଇନସ୍ କରିନେବା। 12ରୁ 9 ମାଇନସ୍ କଲେ 3। ତାପରେ କ'ଣ କରିବା ନା ଯୋଡ଼ା ଓହ୍ଲେଇବା, ଗୋଟିଏ ନମ୍ବର ଓହ୍ଲେଇବାନି, ଆମେ ଯୋଡ଼ା ନମ୍ବରକୁ ଓହ୍ଲେଇବା। ଯୋଡ଼ା କ'ଣ ନା 60 ଅଛି, ତ 60 ପକେଇ ନେବା। ନମ୍ବର କ'ଣ ଆସିଲା ନା 360। ଏବେ ଆମେ କ'ଣ କରିବା? ଏଠି କ'ଣ ଅଛି ନା ଆମେ ଏଇଠି ଯେଉଁ ନମ୍ବର ପକେଇବା ସେଇ ନମ୍ବରରେ ଗୁଣିବା। ଯଦି ଗୁଣିଲେ ଗୁଣଫଳ ଏତିକି ଆସୁଛି ତ ଆମ ଆନ୍ସର୍ ଆସିଯିବ। ଆମେ କେମିତି ବାହାର କରିବା ନା ଆର ସର୍ଟ ଟ୍ରିକ୍ କ'ଣ ନା ଆର ଏକକ ସ୍ଥାନରେ କ'ଣ ଅଛି ନା ଶୂନ ଅଛି। କାହାକୁ ଆମେ ଗୁଣିଲେ ଶୂନ ଆସିବ? ଶୂନରେ ଗୁଣିଲେ ଆସିବ, କିନ୍ତୁ ଆମେ ଯଦି ଏଠି ଶୂନକୁ 60ରେ ଗୁଣିବା ତ ଆସିବ କି? ଏବେ ଆମେ କ'ଣ କରିବା ନା ଚାଲନ୍ତୁ ନମ୍ବର ପକେଇବା। ମାନେ ଯେମିତି ଏଠି 6 ଅଛି, ମୁଁ ଥର ଗୁଣିଲି 3, ମୁଁ କହିଲି 3 ଗୁଣିଲେ ଆସିବ କି? ଯେଉଁ 3 ଏଠି ପକେଇବେ ସେଇ 3କୁ ଗୁଣିବେ। 3 3 9, 3 16 18, 189 ଆସୁଛି। ଏଠି କ'ଣ ଅଛି? 360। ତ 6 ପାଖରେ ଆମେ ବଡ଼ ସଂଖ୍ୟା ପକେଇବା। କେଉଁ ସଂଖ୍ୟା ପକେଇବା ନା ଆମେ ଫର୍ ଏକ୍ଜାମ୍ପଲ୍ 5 ପକେଇଲେ, ପୁଣି 5କୁ ଗୁଣିବା। 5 ପଞ୍ଚା 25, 5 30, 2 32 ଆସୁଛି। 32 ଆସୁଛି। ଯଦି ଆମେ 6 ଗୁଣିଦେବା ତ କ'ଣ ହେଇଯିବ ନା 360ରୁ ଅଧିକ ହେଇଯିବ। ତ 5, ଏଠି ଆମେ 5 ପକେଇବା, ଏଇଠି 5 ପକେଇବା। 65ରେ 5 ଗୁଣିଲେ ଏଇଠି ଗୁଣିବେ 65, ଏଠି 5 ପକେଇଲେ 65ରେ 5 ଗୁଣିଲେ 325 ଏଠି ଲେଖିବେ, ଲାଇନ୍ ପକେଇବେ। 5, ଏଇ ଯେଉଁ 5 ଏଠି ଗୁଣିଲେ ଆ ସହିତ ମିଶେଇବେ। 5ରେ 5 ମିଶିଲେ 10, 0, 6 1 7। ତାପରେ କ'ଣ ନା ଏଠି ମାଇନସ୍ କରିବା। 360ରୁ 325 ମାଇନସ୍ କଲେ, 10ରୁ 5 ମାଇନସ୍ କଲେ 5, 5ରୁ 2 ମାଇନସ୍ କଲେ 3, 25 ଅଛି। ତାପରେ ଯୋଡ଼ା 25କୁ ଓହ୍ଲେଇବା, ଯୋଡ଼ା ସଂଖ୍ୟାକୁ ଓହ୍ଲେଇବେ। 70ରେ ଆମେ କେଉଁ ନମ୍ବର ପକେଇକି ଏଇଠି ସେଇ ନମ୍ବର ସହ ଗୁଣିଲେ ଟୋଟାଲକୁ ଆସିବ 3525। କ'ଣ କରିବା ନା ଏବେ ଆମେ ଚେକ୍ କରିବା 60ରେ ଆମେ କ'ଣ ଗୁଣିଲେ ଆସିବ। ଫାଷ୍ଟ ଦେଖ ଏକକ ସ୍ଥାନରେ କ'ଣ ଅଛି ନା 5 ଅଛି। ଯଦି ଆମେ ଏଇଠି 5 ପକେଇବା, 5 ପଞ୍ଚା 25, ତ ଏଇଠି ଚାନ୍ସ ଅଛି। 5 ପକେଇ ଦେଖିନେବା।
5 ପକେଇବା। ଏବେ ଆମେ 5କୁ ଗୁଣିବା। 5 ପଞ୍ଚା 25, 2 5 0 0 2 25, 5 ସତା 35। ଆମ ଆନ୍ସର୍ ଆସିଯାଉଛି 3525। ତ ଏଠି ଆମେ 5 ପକେଇବା, ଏଠି ଆମେ 5 ପକେଇବା। 705କୁ 5ରେ ଗୁଣିଲେ 3525, ତ ମାଇନସ୍ କଲେ 0। ଆମ ଆନ୍ସର୍ କ'ଣ ଆସିଲା ନା 355। 1,26,025ର ବର୍ଗମୂଳ ଯେ କେତେ ନା 355। ବର୍ଗମୂଳ ଲେଖିଲା ବେଳେ ସବୁବେଳେ ପ୍ଲସ୍ ଅର୍ ମାଇନସ୍ ଦେଇ ଲେଖିବେ, ମାନେ ପ୍ଲସ୍ ମାଇନସ୍ ଏମିତି ଦେଇକି ଲେଖିବେ। କାହିଁକି ଏମିତି ଲେଖାଯାଏ? ବର୍ଗମୂଳ ବାହାର କଲାବେଳେ ଆମେ ପ୍ଲସ୍ ଅର୍ ମାଇନସ୍ କାହିଁକି ଦେଉ ନା ଫର୍ ଏକ୍ଜାମ୍ପଲ୍ ଆମେ ଫର୍ ଏକ୍ଜାମ୍ପଲ୍ 4ର ରୋଟ୍ ଓଭର ଦେଇଛି, ବର୍ଗମୂଳ ବାହାର କରିବାକୁ ଦେଇଛି। 4ର ରୋଟ୍ ଓଭର ଯେ କେତେ ନା 2। ମୁଁ ଏଠି ଲେଖିବି କ'ଣ ନା ପ୍ଲସ୍ ଅର୍ ମାଇନସ୍ 2। କାହିଁକି ନା ପ୍ଲସ୍ 2କୁ ଦୁଇ ଥର ଗୁଣିଲେ କ'ଣ ଆସିବ ନା 4 ଆସିବ। ସେମିତି ମାଇନସ୍ 2କୁ ଦୁଇ ଥର ଗୁଣିଲେ କ'ଣ ଆସିବ ନା ମାଇନସ୍ ମାଇନସ୍ ପ୍ଲସ୍ 4। ସେଥିପାଇଁ ପ୍ଲସ୍ ଅର୍ ମାଇନସ୍ ଲେଖାଯାଏ। ତାପରେ ସେକେଣ୍ଡ, ଚାଲନ୍ତୁ ସେକେଣ୍ଡ ନମ୍ବର ବା ସେକେଣ୍ଡ କ୍ୱେଶ୍ଚନର ବର୍ଗମୂଳ ବାହାର କରିବା। 3,18,096ର ବର୍ଗମୂଳ ବାହାର କରିବା। ତ ଚାଲନ୍ତୁ ବାହାର କରିବା। ବହୁତ ଇଜି, ତମମାନେ ଟ୍ରାଏ କର, ସିଓର ତମମାନେ କରିପାରିବ। ଭିଡ଼ିଓକୁ ରେଗୁଲାର ଦେଖ, ନିଜେ କରିବାକୁ ଟ୍ରାଏ କର। ଫାଷ୍ଟ ଆମେ କ'ଣ କରିବା ନା ଯୋଡ଼ା କରିବା। ଡାହାଣ ସାଇଡ଼ରୁ ଯୋଡ଼ା କରିବେ। ଏଠି ଦୁଇଟି ନମ୍ବରକୁ ନେଇ ଯୋଡ଼ା କରିବା। ଯଦି ଏଠି ଗୋଟିଏ ନମ୍ବର ବଳିଥାନ୍ତା ତ ଗୋଟିଏ ନମ୍ବରକୁ ଯୋଡ଼ା କରିଥାନ୍ତେ। ଏଠି 6ଟି ଅଛି ତ ଦୁଇ ଦୁଇଟି ଯୋଡ଼ା କରିନେଉଛନ୍ତି। ଯଦି 5ଟି ଥିବ ତ କ'ଣ କରିବା? କିଛି ନାହିଁ, ଡାହାଣ ସାଇଡ଼ରୁ ଯୋଡ଼ା କରିନେବେ। ଯେଉଁ ଗୋଟିଏ ନମ୍ବର ବଳିଲା ସେ ଗୋଟେ ଯୋଡ଼ା। ଚାଲନ୍ତୁ କରିବା। 31 ଅଛି। 31 କାହା ମଝିରେ ଆସିବ ନା 25 ଆଉ 36 ମଝିରେ 31 ଆସିବ ଏଇଠି। ତ ଆମେ କ'ଣ କରିବା ନା ସାନ ସଂଖ୍ୟାକୁ ନେବା। 5ର ସ୍କୋୟାର 5, ତ ଏଇଠି 5 ପକେଇବା, 5 ପକେଇବା ଏଇଠି। 5 ପଞ୍ଚା 25। ଏଠି ଆମେ ଯାହା ପକେଇଲେ ଏଇଠି ମିଶେଇବା। 5 5 ମିଶେଇଲେ 10। 31ରୁ 25 ମାଇନସ୍ କଲେ 6, ପୁଣି ଯୋଡ଼ା ଓହ୍ଲେଇବା 80। 10ରେ ଆମେ କ'ଣ ଗୁଣିଲେ 680 ଆସିବ? ତ 680 ତ ଆମେ ଜାଣିନାହାନ୍ତି, କିନ୍ତୁ ପାଖାପାଖି ନମ୍ବର ଗୁଣିବା। ଏଇଠି 6 ଅଛି, ମାନେ 6 ଅଛି, ତ ଏଇ ପ୍ଲେସ୍ରେ ଆମର 6 କ'ଣ ଗୁଣିଲେ 6 ଆସିବ? 6 ଗୁଣିଲେ 6 ଆସିବ, ମାନେ 10 ନା। ମୁଁ ଏଠି କ'ଣ ଦେଇଛି? ଶତକ ସ୍ଥାନରେ 6 ଅଛି। ମୁଁ କେଉଁ ସଂଖ୍ୟା ଗୁଣିଲେ ଏଇ ଶତକ ସ୍ଥାନରେ 6 ଆସିବ ନା 6 ଗୁଣିଲେ। ଏଠି 6 ପକେଇବେ, ଏଠି 6 ପକେଇବେ। 6ରେ 1 ଗୁଣିଲେ କ'ଣ ଆସିବ? 6 ଆସିବ। 636, 6 6 0 0 3 6 କେ 6, 636 ଆସିଲା। ଯଦି ଆମେ କହିବା 7 ଗୁଣିଲେ ତ ହେବ, ଗୁଣିକି ଦେଖ। 7 ଯଦି ଆମେ ଏଇଠି ପକେଇବା ତ ଶତକ ସ୍ଥାନରେ କ'ଣ ଆସିବ ନା 700 ଆସିବ। କିନ୍ତୁ ଏଠି ଦେଇଛି କ'ଣ? 680। ଆମର କ'ଣ ନା 680ରୁ କମ୍ ସଂଖ୍ୟା, କମ୍ ନମ୍ବର ଦରକାର, ତ 6 ପକେଇ ନେବା। ଏଠି 6 ପକେଇବେ, ଏଠି 6 ପକେଇବେ। 106କୁ 6ରେ ଗୁଣିଲେ 636। ସେଇ 6କୁ ଆମେ ମିଶେଇବା। 6ରେ 6 ମିଶେଇଲେ 12, 0 1 1 ଆସିଲା 112। ଫେଡ଼ି ନେବା 84। ତାପରେ କ'ଣ? 96, 96କୁ ଓହ୍ଲେଇବା। ଏବେ ଆମେ କରିବା ଏଇ ଯେଉଁ ଅଛି 112, 112ରେ ଏଇଠି ଆମେ କେଉଁ ନମ୍ବର ପକେଇବା? କେଉଁ ନମ୍ବର ପକେଇଲେ ଏକକ ସ୍ଥାନରେ 6 ଆସିବ? ଗୁଣିଲେ 636 ନା, 6 ଏକକ ଘରେ, ତ 6 ପକେଇ ନେବା। ଆଉ କ'ଣ ନା 4 ବି ହେଇପାରିବ। 4 ଚଉ 16, ମାନେ ଆମେ ଏଠି 4 ପକେଇଲେ ମାନେ ତଳେ ବି 4 ଗୁଣିବା ନା। 4 ଚଉ 16, ଏକକ ସ୍ଥାନରେ 6 ଆସିବାର ଚାନ୍ସେସ୍ ଅଛି। ଆଉ କ'ଣ ନା 636, ଏକକ ସ୍ଥାନରେ 6 ଆସିବାର ଚାନ୍ସେସ୍ ଅଛି। ତ ଫାଷ୍ଟ ଆମେ 4କୁ ନେଇ ଦେଖିବା, ତାପରେ 6କୁ ନେଇ ଦେଖିବା। 4 ଚଉ 16, 6 1, 4 ଦୁନେ 8, 1 9, 4 କେ 4, 4 କେ 4, ଆମ ଆନ୍ସର୍ ଆସିଯାଉଛି। ତ ଏଠି ଆମେ 4 ପକେଇବା, ଏଠି ମଧ୍ୟ 4 ପକେଇବା। 1124ରେ 4 ଗୁଣିଲେ 4496 ଆସିଲା। ଆଉ ଏଠି ମିଶେଇବେନି, ଆନ୍ସର୍ ବାହାର କରିଦେବା। ମାଇନସ୍ କଲେ 0। ଆମ ଆନ୍ସର୍ ଆସିଲା କ'ଣ ନା 564। ତ 3,18,096ର ବର୍ଗମୂଳ ଯେ କେତେ ନା 564। ପ୍ଲସ୍ ଅର୍ ମାଇନସ୍ ଦେଇକି 564 ଲେଖିବେ।
ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ସିଓର ବୁଝିପାରିଥିବ। ଯଦି ବି ତୁମମାନଙ୍କର କେଉଁ କ୍ୱେଶ୍ଚନ୍ ମ୍ୟାଥର ଡାଉଟ୍ ରହିଛି, ତୁମମାନେ କମେଣ୍ଟରେ ପଚାରିପାରିବ। ତା ସହିତ ତୁମମାନେ ମ୍ୟାଥର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.